ଭରସା ପରିବାର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା କଟକସ୍ଥିତ ବିଦ୍ୟାଧରପୁର ବସ୍ତିରେ ରହୁଥିବା କୁନି କୁନି ପିଲାମାନଙ୍କ ମଧ୍ୟରେ ଭାତୃ ଭଗିନୀ ସମନ୍ୱୟକୁ ରୂପାନ୍ତରିତ କରି ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଭରସା ପରିବାରର କଟକର ସଦସ୍ୟ ସଦସ୍ୟା ଶ୍ରୁତି ସାହୁ, ଯଶୋବନ୍ତ ମହାନ୍ତି, ଦେବାନନ୍ଦ ଦାସ, ଉର୍ମିଳା ବେହେରା, ସୁନିତା ବସ୍ତିଆ, ଅଜିତ ଦାସ, ମହିମା ପ୍ରସାଦ ମହାନ୍ତି, ରାକେଶ ସାହୁ, ସ୍ୱାଗତିକା ସାହୁ, ସୂର୍ଯ୍ୟକାନ୍ତ ମହାରଣା, ବନ୍ଦନା ମହାରଣା, ଶୁଭଲକ୍ଷ୍ମୀ ବେହେରା, ବିବେକାନନ୍ଦ ଦଳେଇ ଏମାନଙ୍କ ସହଯୋଗରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ବୃକ୍ଷକୁ ରାକ୍ଷୀ ବନ୍ଧାଯାଇଥିଲା ଏବଂ ଘରଠୁ ଦୂରରେ ଥାଇ ଆମକୁ ସୁରକ୍ଷା ଦେଉଥିବା ଟ୍ରାଫିକ ପୋଲିସ ଥାନା ପରିବେଶରେ ପରମ୍ପରା ଅନୁଯାୟୀ ଗୋଶାଳାକୁ ଯାଇ ଗୋମାତାମାନଙ୍କୁ ରକ୍ଷାବନ୍ଧନ କରାଯାଇଥିଲା। ଏତଦ୍ବ୍ୟତୀତ ଗରିବ ଅସହାୟ ଲୋକମାନଙ୍କ ଭରସା ସାଜିଥିବା କିଛି ସମାଜସେବୀ ଭାଇମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ କରାଯାଇ ଭରସା ପରିବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛି। ଏଥିପାଇଁ ଭରସା ପରିବାରକୁ କଟକର ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ବିଗତ ଦିନ ପରି ରକ୍ତଦାନ, ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ, ଅସହାୟଙ୍କୁ ସାହାଯ୍ୟ କରିବା, ପରିବେଶ ସୌନ୍ଦର୍ଯ୍ୟକରଣ ପରି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେଇଯିବା ବୋଲି କଟକର ପ୍ରମୁଖ ସ୍ମୃତି ସାହୁ ଜଣାଇଛନ୍ତି।